ହେ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ସଂସ୍କୃତି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲ ଥିବ। ଆଜିର ବିଷୟବସ୍ତୁ ହେଉଛି ଏକ ଜୀବନ ସମ୍ବନ୍ଧିତ ଗୂଢ଼ ତତ୍ତ୍ୱ ନିହିତ ବିଷୟବସ୍ତୁ ଉପରେ। କବି ଭକ୍ତଚରଣ ଦାସ, ଯିଏକି ବୈଷ୍ଣବ ଧର୍ମର ଜଣେ ବିଶିଷ୍ଟ କବି, ମହାନ କବି ଭାବରେ ପରିଚିତ, ଯିଏକି ଯାହାଙ୍କର ପୂର୍ବ ନାମ ବୈରାଗୀ ଚରଣ ଦାସ, ପୁରୀର ସ୍ଥାନପଦର ଗ୍ରାମରେ ଯାହାଙ୍କର ଜନ୍ମ। ପରେ ବୈଷ୍ଣବ ଭକ୍ତ ଭାବରେ ବୈଷ୍ଣବ ଧର୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଆତ୍ମଲୀନ କଲା ପରେ ସେ ତାଙ୍କର ନାମ ପରିବର୍ତ୍ତନ କରି ଭକ୍ତଚରଣ ଦାସ ରଖିଛନ୍ତି। ତ ସେ ଭକ୍ତଚରଣ ଦାସଙ୍କର ଏକ ବିଶିଷ୍ଟ କୃତି, ଯାହାକି ଓଡ଼ିଶାରେ ଏକ କହିବାକୁ ଗଲେ ସମ୍ପୂର୍ଣ୍ଣ ବିଶ୍ୱରେ ବିରଳ ରଚନା, ଯେଉଁ ରଚନା ସିଧା ସାଧା ସରଳ ଭାବରେ ଲେଖାଯାଇଛି ସତ, କିନ୍ତୁ ତା ଭିତରର ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ ସମ୍ପୂର୍ଣ୍ଣ ରୂପରେ ଏକ ବିରଳ ରଚନା। ଯେଉଁ ରଚନାରେ କବି, ଯେଉଁ ବିଷୟବସ୍ତୁରେ କବି ମାନବ ଜୀବନର ମହତ୍ଵ, ମାନବ ଜୀବନରେ ଈଶ୍ୱରଙ୍କର ସମ୍ପର୍କ କ'ଣ, ମାନବ ଜୀବନରେ ଈଶ୍ୱରୀୟ ଚିନ୍ତା ଚେତନାର ମୂଲ୍ୟ କ'ଣ, ମାନବ ଜୀବନର ସମ୍ପୂର୍ଣ୍ଣ ସତ୍ୟତାକୁ ପରିପୃଷ୍ଟ କରିଛନ୍ତି ଏହି ରଚନାରେ କବି। ମାନବ ଜୀବନର ସମ୍ପୂର୍ଣ୍ଣ ଗୂଢ଼ ତତ୍ତ୍ୱକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଏହି କୃତିଟିରେ କବି, ଯାହାକି ହେଉଛି ମନବୋଧ ଚଉତିଶା। ମନବୋଧ ଚଉତିଶା, ଏହାର ନାମକରଣରେ ହିଁ ଏହାର ସାରମର୍ମକୁ ଖୁବ୍ ସ୍ପଷ୍ଟ ଭାବରେ ବାରି ହୁଏ। ମନବୋଧ ଚଉତିଶା, କବି ଏଠାରେ ମନକୁ ବୋଧ କରାଇଛନ୍ତି, ଅର୍ଥାତ୍ ବୋଧ କରାଇବା ଅର୍ଥ ବୁଝାଇବା। କବି ଏଠାରେ ମନକୁ ବୁଝାଇଛନ୍ତି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। କେତେ ସୁନ୍ଦର ଭାବରେ କବି ଶବ୍ଦ ସଂଯୋଜନା କରି ଜୀବନର ପ୍ରତ୍ୟେକଟି ସାରମର୍ମକୁ ସ୍ପଷ୍ଟ ଭାବରେ ବୁଝାଇଛନ୍ତି। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ ହେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଅର୍ଥାତ୍ କବି ମନକୁ କହୁଛନ୍ତି, ଆରେ ମନ, ମୋ ବୋଲ କର, ମୋ କଥା ମାନ, ଥରେ ମୋ କଥା ମାନ। କଣ ନା କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, ଥରେ ଚାଲ ଆମେ ସେ କଳାଶ୍ରୀ ମୁଖ, ସେ ପରମାତ୍ମା ସାଙ୍ଗରେ ଚାଲ, ଥରେ ଆଖି ମିଶାଇକି ଦେଖିବ। ଜୀବନର ସବୁ ବ୍ୟଥା ଦୁଃଖ ଦୁର୍ଦ୍ଦଶାକୁ ପଛରେ ପକେଇ ଚାଲ ଥରେ ଯିବା ସେ କଳାଶ୍ରୀ ମୁଖ, ସେ ପରମାତ୍ମାଙ୍କୁ ଭେଟି ଆସିବା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ହେ ମନ, ତୁ କେତେ ଦିନ ନିଜର ଭରସା କରିଛୁ? ତୋ ଘଟ ଯଦି ଥରେ ଛୁଟିଯାଏ, ତୋ ଏ ଦେହଟାରୁ ଯଦି ଆତ୍ମା ବାହାରିଯାଏ, ତୁ ସେତେବେଳେ କଣ କରିବୁ? ତୋ ହାତରେ ଆଉ କିଛି ନଥିବ, ଶୂନ୍ୟ ହସ୍ତରେ ତୁ ସେତେବେଳେ ଏ ଦୁନିଆ ଛାଡ଼ି ଚାଲିଯିବୁ। କବି ସେଥିପାଇଁ କହୁଛନ୍ତି କି ହେ ମନ, ତୁ ଆଣ୍ଟ ବାନ୍ଧିଛୁ କେତେ ଦିନ ପାଇଁ? କେତେ ଦିନ ବଞ୍ଚିବୁ? ବର୍ଷେ, 2 ବର୍ଷ, 3 ବର୍ଷ, 30 ବର୍ଷ, 40 ବର୍ଷ, ଦିନେ ତ ତୁ ମରିବୁ, ଦିନେ ତ ତୋ ଆତ୍ମା ଛାଡ଼ି ଚାଲିଯିବ। ବଞ୍ଚିଛୁ ସତ, ଯିବୁ ବି ସତ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବସି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ତୁ ଯୋଉଦିନ ମରିଯିବୁ, ତୁ ଯୋଉଦିନ ଚାଲିଯିବୁ, ସେଦିନ ତୋର ଶବଟା ପଡ଼ି ରହିଥିବ ଏ ଭୂପୃଷ୍ଠରେ। ସେତେବେଳେ ତୋ ଶବକୁ ଶ୍ୱାନ ଶୃଗାଳ ମାନେ କଣ କରୁଥିବେ? ଶ୍ୱାନ ଆଉ ଶୃଗାଳ ମାନେ କଣ କରୁଥିବେ? ଖାଇବେ ବୋଲି ବାଣ୍ଟା କୁଣ୍ଟି, ନିଜ ଭିତରେ ବଣ୍ଟା ବଣ୍ଟି ହଉଥିବେ। ସିଏ ତୋର ଗୋଡ଼ ଆଡୁ ଟାଣୁଥିବ, କିଏ ତୋର ମୁଣ୍ଡ ଆଡୁ ଟାଣୁଥିବ, କିଏ ତୋ ହାତ ଆଡୁ ଟାଣୁଥିବ, ଏମିତି ଟଣା ଘୋଷରା ହେଇକି ତୋ ଦେହଟାକୁ କଲବଲ କରିକି ଖାଉଥିବେ। ଖଟ ପଲଙ୍କ ସାଜ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏତର ଦେହୁ। ସୁନ୍ଦର ଖଟ ପଲଙ୍କ ସଜେଇକି ତୁ ଶୋଉଛୁ, କିନ୍ତୁ ଦିନ ଆସିବ ସେଇ ଖଟ ପଲଙ୍କରେ ତୁ ଶୋଇବା ପାଇଁ ତୋ ଦେହ ନଥିବ। ତୋ ଦେହ ଖଳ ଦୁର୍ଗନ୍ଧ ସେ ଦେହରୁ ବାହାରିବ। ତୁ ଯେବେ ମରିଯିବୁ, ତୁ ଯେବେ ଆତ୍ମା ଛାଡ଼ିଯିବ ଏ ଦେହକୁ, ସେଇଦିନ ସେ ଖଟ ପଲଙ୍କ ପଡ଼ି ରହିଥିବ, କିନ୍ତୁ ତୁ ନଥିବୁ ସେ ଖଟ ପଲଙ୍କରେ ଶୋଇବା ପାଇଁ। ମଣିଷ କେତେ କଣ ଭାବିକି ଘର ଦ୍ୱାର ଜମି ବାଡ଼ି ସବୁ କିଛି କରିଥାଏ, କିନ୍ତୁ ଦିନେ ସେ ସବୁ ସେଇଠି ପଡ଼ିଥାଏ, ଯୁଗ ଯୁଗ ଧରି ସେଇଠି ପଡ଼ିଥାଏ ତାର ପ୍ରତୀକ ଭାବରେ, କିନ୍ତୁ ମଣିଷ ନଥାଏ। କବି ତାକୁ ସ୍ପଷ୍ଟ ଭାବରେ କହିଛନ୍ତି କି ମଣିଷ ତୋର କିଛି ବି ନୁହଁ, ତୁ ଯାହା ସବୁ କରୁଛୁ, ଘର ଦ୍ୱାର ଜମି ବାଡ଼ି କିଛି ବି ତୋର ନୁହଁ। ଗଲେଣି ତୋ ସାଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଇଗଲେ କେତେକ ଧନ। ତୋ ଆଗେ ଆଗେ ତୋ ବାପା ହଉ, ତୋ ଭାଇ ହଉ, ତୋ ପରିବାର ଜନ କିଏ ହଉ, ତୋ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କିଏ ବି ହଉ, ତୋ ଆଗରେ ଯେତେ ଜଣ ମୃତ୍ୟୁବରଣ କଲେଣି, ଚାଲିଗଲେଣି, କହିଲୁ ଦେଖି ସେମାନେ ହାତ ମୁଠାରେ କଣ କଣ ଧରିକି ନେଇକି ଯାଇଛନ୍ତି? କିଛି ନେଇଗଲେ କି ଗଣ୍ଠିରେ ପୁରେଇକି ନେଇଗଲେ କି? କିଛି ନେଇନଥାନ୍ତି। ଆହୁରି କଣ ନା, ଯିଏ ମରିଯାଏ ଯଦି ତା ହାତରେ ହଉ, କାନରେ ହଉ, ନାକରେ ହଉ ଗୋଟେ ସୁନା ଖଣ୍ଡେ ସେ ପିନ୍ଧିଥିବ ନା, ତାକୁ କାଢି ଦେଇଯାଆନ୍ତି ଲୋକ, କାଢି ନେଇଯାଆନ୍ତି। କେହି ତା ସାଙ୍ଗରେ ସୁନା ଖଣ୍ଡେ ପୋଡ଼ିବାକୁ ଦିଅନ୍ତି? ମତେ କହିଲ, କିଏ ଥରେ ମୃତ୍ୟୁବରଣ କଲେ ତା ସାଙ୍ଗରେ କେହି ତାକୁ ନେଇକି ତା ସୁନା ଗହଣା ଏସବୁ ନେଇକି ପୋଡ଼ି ଦିଅନ୍ତି କି? କେବେ ପୋଡ଼ନ୍ତିନି।
ତ ସେମିତି ତୁ ସଞ୍ଚୟ କରିଥିବୁ, ଲୋକ ବାଣ୍ଟି କୁଣ୍ଟି ଖାଇଯିବେ, କିନ୍ତୁ ତୁ ନଥିବୁ। ଏଇ ସୁନା ଗହଣା ସବୁ କିଛି ତୁ ଯୋଉ ରଖୁଛୁ ନା, ତୁ ତ କିଛି ନବୁନି, ଆହୁରି ଯାହା ବି ତୁ ଦେହରେ ଅଳଙ୍କାର ପିନ୍ଧିଥିବୁ ନା, ଲୋକ ତାକୁ ଛିଡେଇକି କାଢିକି ରଖିଦେବେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡି ନ ବୋଲୁ, ଗାଢେ ମାତିଣ ନିତ୍ୟ ଧନ ଅର୍ଜିଲୁ। ତୁ ଦିନ ପ୍ରତିଦିନ ଜୀବନ ସାରା ଯେତେ ଦିନ ତୁ ବଞ୍ଚିଲୁ, 20, 30, 40, 50, 60 ବର୍ଷ ତୁ ଯେତେ ଦିନ ବଞ୍ଚିଲୁ, କେବଳ ଧନ ଅର୍ଜନ ପଛରେ ମାତିଲୁ। ସତ ନୁହଁ କି ବନ୍ଧୁ? ମୁଁ କଣ, ଆପଣ କଣ, ସମସ୍ତେ ଆମେ କଣ କରୁଛୁ? କେବଳ ଧନ ପାଇଁ ତ ବଞ୍ଚିଛୁ ନା। କଣ କଲେ ଆମର ପଇସା ଆସିବ, କଣ କଲେ ଆଉ ଟିକେ ପଇସା ବଢିବ। ସମସ୍ତେ, କେବଳ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଯେତେବେଳେ ଯେଉଁମାନେ ସନ୍ନ୍ୟାସ ନେଇଛନ୍ତି ସେମାନଙ୍କୁ ଛାଡିକି ଆଉ ସମସ୍ତେ ଆମେମାନେ କେବଳ ଧନ ପଛରେ ଗୋଡଉନୁ କି? ସେ କବି କହିଛନ୍ତି, ଜୀବନ ସାରା ତୁ କଣ କଲୁ? କେବଳ ଧନ ଅର୍ଜନ କରିବାରେ ବ୍ୟସ୍ତ ରହିଲୁ। ମଣିଷ ଜନ୍ମର ପ୍ରକୃତ ଜିନିଷ କଣ, ପ୍ରକୃତ ସାରମର୍ମ କଣ ତୁ ବୁଝିନୁ। କେବଳ ତୁ ଧନ ପଛରେ ଗୋଡେଇଛୁ। ତୁ ମାଟିରୁ, ତୁ ମା ପେଟରୁ ମାଟିରେ ଆସିକି ଯେବେ ପଡିଲୁ ନା, ସେଇଦିନଠୁ ଧାଇଁଛୁ ଧନ ପଛରେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ କହିବେ ଭୂତ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବେ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଏକ ଭଜ ଶ୍ରୀହରୁ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଏବେ ଭଜ ଶ୍ରୀଗୁରୁ। ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। କବି କୋଉ ଭାବରେ ବର୍ଣ୍ଣନା କରିଛନ୍ତି ତାର ତୁଳନା ନାହିଁ। ଏଇ ପଦ୍ୟକୁ ପଢିବା ମାତ୍ରେ ମନୁଷ୍ୟ ଜୀବନର କଣ ଅଛି ଏହା ଲାଗୁଛି କି ମନୁଷ୍ୟ ଜୀବନରେ ସତରେ କଣ ଅଛି। ଧନ ଅର୍ଜନ କରିଛୁ, ସମ୍ପତ୍ତି ବାଡ଼ି କରିଛୁ, କୋଠା ବାଡ଼ି ସବୁ କିଛି କରିଛୁ, 5 ତାଲା ବିଲ୍ଡିଂ କରିଛୁ, କାହା ପାଇଁ? ମୋ ଛୁଆ ଖାଇବ, ପୁଅ ପାଇଁ କରିଛୁ, ସ୍ତ୍ରୀ ପାଇଁ କରିଛୁ, ସମସ୍ତଙ୍କ ପାଇଁ କରିଛୁ, ତ ନିଜ ପାଇଁ କରିଛୁ। ଯୋଉଦିନ ତୁ ଚାଲିଯିବୁ, ଯୋଉଦିନ ତୁ ମରିଯିବୁ, ତୋତେ ଘରେ ଶୁଆଇବେନି, ବାହାରକୁ କାଢି ଆଣିକି ଦୁଇଟା କାଠରେ ଶୁଆଇବେ। କାହିଁକି କହି ଘର ଭିତରେ ତ ରଖନ୍ତିନି, କାହିଁକି ନା ତୁ ଯେତେବେଳେ ମଡା ହେଇଯାଉ, ଭୂତ ହେଇଯାଉ, ଶବ ହେଇଯାଉ। ସେ ଗୋଟେ ଭଲ କଥା, ଯେତେବେଳେ ଜଣେ ମଣିଷ ମରିଯାଏ, ଯେତେବେଳେ ତମ ନାଁକୁ ରାମ ସାମ ଦାମ ଯାହା ବି ଧରିକି ଡାକୁଥିବେ, କଣ ଯିଏ ମରିଯାଏ ତାକୁ ରାମ ସାମ ଦାମ ଡାକନ୍ତି? ସାଙ୍ଗେ ସାଙ୍ଗେ କହନ୍ତି, ଆରେ ଶବଟା କେତେବେଳେ ଉଠିବ, ଆରେ ଶବଟା କେତେବେଳେ ଦାହ ହବ, ଶବଟା ପଡି ରହିଛି। କେହି କହନ୍ତିନି ହେ ରାମ ପଡିଛି, ହେ ସେ ରାମ ପଡିଛି ତାକୁ ପୋଡିବାକୁ ନେଇ ଚାଲ। କେହି ସମସ୍ତେ କହନ୍ତି ଶବଟା ପଡି ରହିଲା, ଡେଡ୍ ବଡିଟା ପଡି ରହିଲା, ତାକୁ ଜଲ୍ଦି ନେଇଯାଅ। ଡେଡ୍ ବଡି, ଶବ, ଶବ ନାଁଟା ରହିଯାଏ, ତୋ ନାଁ ବି ଲିଭିଯାଏ। କେତେ ସୁନ୍ଦର କଥା କହିଲ, ଜୀବନର ସତ୍ୟ ନୁହଁ ଏଇଟା? ଯୋଉଠି ଆମର ନାଁଟା ଗୋଟେ ମିନିଟରେ ଆମେ ମରିଗଲା ପରେ ଆମ ନାଁଟା ହଜି ଯାଇକି ଆମ ନାଁରେ ଶବ ଲାଗିଯାଉଛି, ଡେଡ୍ ବଡି ୱାର୍ଡ ଲାଗିଯାଉଛି, ସେଇଠି ଆଉ କଣ ଅଛି ଜୀବନରେ? ସତ ନୁହଁ କି? ସେ କହୁଛନ୍ତି ଯେବେ ମରିଯିବୁ ତତେ ଲୋକ ଭୂତ ବୋଲି କହିବେ, ତୋ ଘର ଲୋକ, ତୋ ସ୍ତ୍ରୀ, ତୋ ସ୍ୱାମୀ, ସ୍ତ୍ରୀ ହଉ, ସ୍ୱାମୀ ହଉ, ବାପା ହଉ, ମା ହଉ, ପୁଅ ହଉ, ଯିଏ ଯିଏ ବି ହଉ, ଆତ୍ମସ୍ୱଜନ ଯିଏ ହଉ, ସମସ୍ତେ କହିବେ ତୁ ଭୂତ, ତୁ ଗୋଟେ ମଡା। ଆଉ କଣ କହିବେ? ତୁ ଯୋଉ ଘର ଛିଡା କରିଥିଲୁ, ଜୀବନ ସାରା ଖଟି ଖଟିକା ଯୋଉ ଘର ଛିଡା କରିଥିଲୁ, 7 ତାଲା, 8 ତାଲା, 10 ତାଲା, ଜମି ବାଡି ଯାହା ବି ଘର ଛିଡା କରିଥିଲୁ, ଲୋକ କହିବେ ଆରେ ସିଏ କାଳେ ମରିଗଲେ ଭୂତ ହେଇକି ଆସିବ କି କଣ କରିବ, ଟିକେ ଘରଟା କିଳିଦେଲ କାଳେ ଆସେ। କିଳିଦବା ମାନେ ବନ୍ଦ କରିଦବା, ସେ ଘରର ବାଟ ବି ବନ୍ଦ କରିଦେବେ। କେହି ଚାହାନ୍ତିନି କେହି ମରିଗଲା ପରେ ତାଙ୍କ ଘରକୁ ଆସୁ। ତମେ କଣ ମୁଁ କଣ, କେହି ଚାହାନ୍ତିନି ଜଣେ ମରିଗଲା ପରେ ତା ଆତ୍ମା ଆସୁ। କେହି ଭାବନ୍ତିନି ନା ତା ଘର ସିଏ ଆସୁ ବୁଲୁ, ସେମିତି ନାହିଁ। ମରିଗଲା ମାନେ ଚାଲିଗଲା। ସେମିତି ତ ସ୍ତ୍ରୀ ପିଲା ସମସ୍ତେ କଣ କରିବେ ନା ଡାକି ଆଣିକି କାହାକୁ ଘର କିଳେଇବେ, ଘର ବନ୍ଦ କରେଇବେ କି ନ ଆସୁ ଆତ୍ମା ନ ଆସୁ। କବି କହୁଛନ୍ତି ଯଦି ଏସବୁ ଜିନିଷରୁ ତୁ ଉଦ୍ଧାର ପାଇବାକୁ ଚାହୁଁଛୁ, ଏଇ ମାୟା ମୋହ ଦୁନିଆରେ ତୁ ଉଦ୍ଧାର ପାଇବାକୁ ଚାହୁଁଛୁ, ସମୟ ଅଛି, ଏବେ ବି ତୋ ପାଖରେ ସମୟ ଅଛି। ଯେତେ ଦିନ ବଞ୍ଚିଛୁ ସେ ତୋ ପାଖରେ ସମୟ ଅଛି, ଯା ଭଜ ଶ୍ରୀ ଗୁରୁ, ଶ୍ରୀ ଗୁରୁଙ୍କୁ, ଭଗବାନଙ୍କୁ, ସେ ମହାନାୟକଙ୍କୁ ଭଜିବୁ ଯା, ସେ ମହାଗୁରୁଙ୍କୁ ଯା ସ୍ମରଣ କରିବୁ। ତାଙ୍କୁ ସ୍ମରଣ କଲେ ତୁ ହୁଏତ ତରି ଯାଇପାରୁ। ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ସୁନ୍ଦର ଭାବରେ କବି କହୁଛନ୍ତି, ଦିନକୁ ଦିନ ତୋର ଆୟୁଷ କ୍ଷୟ ହଉଛି, କମୁନି। ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମର ଯୋଉ ଜନ୍ମଦିନ ଆମେ ପାଳନ କରୁଛୁ, ସେ ଜନ୍ମଦିନର ଆମେ ହସୁଛୁ, ଖୁସି ହଉଛୁ, କେକ୍ କାଟୁଛୁ, ବହୁତ ସାରା ମସ୍ତି କରୁଛୁ, ମଜା କରୁଛୁ, ଏନ୍ଜୟ କରୁଛୁ। କାହିଁକି ନା ଆଜି ଆମ ଜନ୍ମଦିନ, ହାପି ବର୍ଥଡେ କହୁଛୁ। ବଟ୍ ସେ ବର୍ଥଡେଟା କଣ ହାପି? ସେଟା ହାପି କି? ଆରେ ଆମେ ଯେତେ ବଢି ବଢି ଯାଉଛୁ, ଆମର ଯେତିକି ଦିନ ବଞ୍ଚିବାର ଥିଲା ଆମେ ସେତିକିରୁ ଗୋଟେ ଷ୍ଟେପ୍ କମି ଯାଉଛୁ ନା ନାହିଁ? ମାନେ ଗୋଟେ ଷ୍ଟେପ୍ ଆମେ ମରଣ ଆଡକୁ ଯାଉଛୁ ନା ଯାଉନୁ?
ଆମେ ଯେତିକି ଦିନ ଆୟୁଷ, ଆମ ଆୟୁଷ ଆର ବର୍ଷ ତା ପର ବର୍ଷ ଯେତେବେଳେ ଧର 40 ବର୍ଷ ଆମ ଆୟୁଷ, ଆମର ଯଦି 30 ହେଇଗଲା, 31 ହେଇଗଲା, ତ ଆମେ ଗୋଟେ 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 ଷ୍ଟେପ୍ ମରଣ ଆଡ଼କୁ ଯାଉଛୁ କି ନାହିଁ? କିନ୍ତୁ ଆମେ ସେଟାକୁ ହ୍ୟାପି ବର୍ଥଡେ କହିକି ଜନ୍ମଦିନ ପାଳନ କରୁଛୁ, ଯୋଉଟାକି ଆମ ସମସ୍ତଙ୍କର ବୋକାମି। ତ ଆୟୁଷ ଦିନକୁ ଦିନ ଊଣା ହଉଛି, ବଢୁନି। ତ ଯେତିକି ଦିନ ଆୟୁଷ ଅଛି ଯା ଶ୍ରୀହରିଙ୍କୁ ଭଜନ କରିବୁ, ତାଙ୍କୁ ସ୍ମରଣ କରିବୁ, ତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ସୁନ୍ଦର ଭାବରେ ତୋ ଚର୍ମ ସଜେଇଛୁ, ଚିତ୍ରପଟ ଭାବରେ ତୁ ଦେଖାଯାଉଛୁ, ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି, ସୁନ୍ଦର ଚିତ୍ରପଟ ଭଳିଆ ତୁ ଦେଖାଯାଉଛୁ। ମତେ କହିଲ, ମଣିଷ କେତେ ସଜବାଜ ହଉନି ସତରେ? ହଜାର ହଜାର ଟଙ୍କାରେ ସିଏ ପ୍ରସାଧନ ସାମଗ୍ରୀ କିଣୁଛି, କିଏ ପାର୍ଲର ଯାଇକି ଗୋଡ଼ ହାତ ସଫା କରୁଛନ୍ତି ତ କିଏ ନଖ ଉପରେ ପୁଣି ନଖ ଲଗଉଛନ୍ତି, ତ କେତେ କଣ କରୁଛନ୍ତି। କିନ୍ତୁ ମରିଗଲା ପରେ ଗୋଟେ ବସ୍ତ୍ର ସୁଦ୍ଧା ଦେହରେ ରହିବନି। ଯଦି ଆମେ ସେସବୁ ଭାବନ୍ତୁ ନା, କେବେ ଦୁନିଆରେ ଖରାପ କଣ ଗୋଟେ ନେଗେଟିଭ ୱାର୍ଡ କିଛି ରହନ୍ତାନି। କିନ୍ତୁ ଆମେ ଭାବୁନା, ଆମେ ଜାଣିଥାଉ ଆମେ କାଲିକି ମରିବୁ, କିନ୍ତୁ ଆଜି ପାଇଁ ଆମେ ବହୁତ କିଛି ଭାବିଥାଉ। ମୁଁ କଣ, ଆପଣ କଣ, ସମସ୍ତେ ଆମେ ଏଇ ଗୃହସ୍ଥ ଜୀବନ ଆମ ପାଇଁ ସବୁ ଦୁଃଖର କାରଣ। ଯେଉଁମାନେ ସନ୍ନ୍ୟାସ ନେଇଯାଇଛନ୍ତି ସେମାନଙ୍କ ଜୀବନରେ ନା ଆଶା ଅଛି, ଅଭିଳାଷ ଅଛି, ନା ଚିନ୍ତା ଅଛି ତାଙ୍କର, ନା ଆଗକୁ କେହି ଅଛି ନା ପଛକୁ କେହି ଅଛି। ସେମାନଙ୍କ ଭଗବତ ଚିନ୍ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଆମେ ଏଇ ପାରିବାରିକ ଜୀବନ ଭିତରେ ରହି ନାନା କଳହ, ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶା, ଚିନ୍ତା ଭିତରେ ରହି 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 ମରିଯାଉଛୁ। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ଛୁଇଁବେ ନାହିଁ ତତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନେ କରିଛୁ ଅବା। ଜଣେ ହେ ଏଥି କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। କେହି ଏଠି କଣ ଅମର ଅଛି? ଧରାପୃଷ୍ଠରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଅନିବାର୍ଯ୍ୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସ୍ୱୟଂ ଦେବତା, ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଏହି ଶରୀର ନେଇକି ଜନ୍ମ ହେଇଥିଲେ, ସିଏ ବି ମୃତ୍ୟୁବରଣ କଲେ କି ନାହିଁ? ସ୍ୱୟଂ କଳାକାହ୍ନୁ କୃଷ୍ଣ, ସିଏ କଣ ମୃତ୍ୟୁବରଣ ହେଇଥିଲେ କି ନାହିଁ? ଏଠି ଦେହ ଯିଏ ଧାରଣ କରିଛି, ଏ ଦେହଟା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର। ଏ ଦେହର ଆମର କୌଣସି ସମ୍ପର୍କ ନାହିଁ। ଏ ଦେହଟା କେବଳ ନିର୍ଜୀବ, କେବଳ ଆତ୍ମା ପଶିଛି ବୋଲି ଏଇଟା ଜୀବନ୍ତ କାମ କରୁଛି, ନହେଲେ ଏ ଦେହର କୌଣସି ମୂଲ୍ୟ ନାହିଁ। ଏ ଦେହ କାଠ ଗଣ୍ଡି ସଦୃଶ। ମତେ କହୁନ, ଏ ଦେହଟା ନିର୍ଜୀବ? ସତରେ ଆମେ ହଉଛେ ଗୋଟେ ଗୋଟେ ନିର୍ଜୀବ, କେବଳ ଆତ୍ମା ଆମ ଦେହରେ ଅଛି ବୋଲି ଆମେ ସଜୀବ ଭଳିଆ କାମ କରୁଛୁ। କାହିଁକିନା ଯେତେବେଳେ ଆତ୍ମା ଚାଲିଯାଉଛି, ଏଇଟା ଗଣ୍ଡି ହେଇ ପଡୁଛି ନା ନାହିଁ? ତାହେଲେ ଏଇଟା ଗୋଟେ କାଠ ଗଣ୍ଡି, କାଠ ଗଣ୍ଡି ଭିତରେ ହିଁ ଆତ୍ମା ଅଛି। ନହେଲେ ଆମ ଗଛ ଯେମିତି ଛିଡା ହେଇଛି, ଖୁଣ୍ଟ ଯେମିତି ଛିଡା ହେଇଛି, ଆମେ ବି ସେମିତି ଛିଡା ହେଇଥାନ୍ତୁ କାଠ ଗଣ୍ଡି ଭଳିଆ। ନିର୍ଜୀବ ଦେହରେ ଆଉ କଣ ଅଛି? ବିନା ଆତ୍ମାରେ ଦେହ ନିର୍ଜୀବ ନା। ଛୁଇଁବେ ନାହିଁ ତତେ ବୋଲିବେ ମଡ଼ା, ଛଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ଯମ ସେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନେ କରିଛୁ ଅବା। ଜଣେ ହେ ଏଥି କେହି ନ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। ଯମ ପାଖରେ କଣ ବାଳୁତ ବୃଦ୍ଧା ଅଛି? ଆମେ କହୁ, ଆରେ ତାର ବୟସ ହେଇନାହିଁ, ସେ ମରିଗଲା, ତାର ତ ବୟସ ହେଇନଥିଲା, ଟୋକାଟା କେମିତି ମରିଗଲା? ଆରେ ଟୋକା ବୁଢା କଣ ଅଛି, ମା ପେଟରୁ ବି ମରିଯାଉଛନ୍ତି। କେତେ ମାସ ପାଇଁ ଆୟୁଷ ଅଛି, ମା ପେଟରେ 3 ମାସ ହେଲାକୁ 4 ମାସ ହେଲାକୁ ସେ ମା ପେଟରେ ବି ମରିଯାଉଛି, କାରଣ ତା ଆୟୁଷ ସେ ମା ପେଟରେ 3 ମାସ। ତ ଟୋକା ବୁଢା କଣ ଅଛି ସେଥିରେ? ବାଳୁତ ଯୁବା କଣ ସେଥିରେ? ଆମେ ମରିଯାଇଥିବା, ଅଥଚ 80-90 ବର୍ଷର ବୃଦ୍ଧମାନେ ଆମର 10 ବର୍ଷ ପରେ ମରିବେ, ସେଥିରେ କିଛି ନାହିଁ। ମୁଁ ଏଇଠି ବସିଛି, କଥା ହଉଛି, କାଲି କିଛି କଣ କରିବି ନାହିଁ ସେଟା କଣ ଆମେ ଜାଣିଛୁ? ଆଖି ବନ୍ଦ କରିକି ଆମେ ଦୁନିଆ ଦେଖୁଛୁ, ଆଖି ଖୋଲିଲେ ଆମେ ସବୁ କିଛି ଜାଣିପାରିବା। କିନ୍ତୁ ସେ ଆଖି ହଉ ଜ୍ଞାନର ଚକ୍ଷୁ। ସେ ଜ୍ଞାନର ଚକ୍ଷୁ ଖୋଲିବା ଏତେ ସହଜ ନୁହଁ। କେବଳ ଭଗବାନ ଚିନ୍ତା, ଭଗବତ ଚିନ୍ତା କଲେ ହିଁ ସେ ଜ୍ଞାନର ଚକ୍ଷୁ ଖୋଲି ପାରିବ। ନଚେତ୍ ଏଇ ପାରିବାରିକ କଳହ ଭିତରେ ପଡି ରହିଲେ, ଏ ସଂସାର ମହାମାୟା ଭିତରେ ପଡି ରହିଲେ, ସେ ଜ୍ଞାନର ଚକ୍ଷୁ ଖୋଲିବ କଣ, ମୃତ୍ୟୁ ହେଇସାରିଥିବ। ଛୁଇଁବେ ନାହିଁ ତତେ ଲୋକେ ବୋଲିବେ ମଡ଼ା, ଛଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ଦିନ ଆସିବ ଯୋଉ ଦେହରେ ତୁ ଅତର ଲଗେଇକି ମହକୁଛୁ ନା, ଲୋକମାନେ ପଚାରୁଛନ୍ତି, ଆରେ କୋଉ ପରଫ୍ୟୁମଟା ଲଗଉଛ ତମେ, ବହୁତ ଭଲ ବାସୁଛି, ବହୁତ ସୁନ୍ଦର ବାସ୍ନା ହଉଛି, କୋଉ ପରଫ୍ୟୁମ ଲଗଉଛ, କୋଉ ଡିଓ ଲଗେଇଛ? ଦିନ ଆସିବ ତୋ ମଡାଟା ଯେତେବେଳେ ପଡିଥିବ, ଆରେ ଆରେ ମଡାଟା ଉଠାଅ, ଦୁର୍ଗନ୍ଧ ହେଲାଣି, ଏତେ ସମୟ ରହିଲାଣି ମଡାଟା, ତା ଭିତରୁ ସ୍ମେଲ ଆସିଲାଣି, ତମେ ତାକୁ ଉଠେଇ ନିଅ ଜଲ୍ଦି, ଏମିତି କହିବେ। ଯୋଉ ଦେହରୁ ଦିନେ ପରଫ୍ୟୁମ ସ୍ମେଲ ଆସୁଥିଲା, ଯୋଉ ଦେହରୁ ଦିନେ ଅତରର ଗନ୍ଧ ମାନେ 1 କିଲୋମିଟର ପର୍ଯ୍ୟନ୍ତ ବାସ୍ନା ହଉଥିଲା, ସେଇ ଦେହରୁ ଯେତେବେଳେ ପଚା ଦୁର୍ଗନ୍ଧ ଆସିବ ମଡା ଭିତରୁ ମରିଗଲେ, ସେତେବେଳେ ଲୋକ ଆରେ ଆରେ ବାସ୍ନା ହେଲାଣି, ତାକୁ ଜଲ୍ଦି ଉଠେଇକି ଚାଲ ପୋଡ଼ିଦବା। ସତ ନୁହେଁ କି? ଏଇଟା ହଉଛି ଜୀବନର ସତ୍ୟ, ଜୀବନର ରିଆଲିଟି ଯୋଉଟା କହନ୍ତି। ଲୋକ ତତେ ଛୁଇଁବେନି, ମଡା ବୋଲି କହିବେ। ପୋଡ଼ିକି ଆସିଲା ପରେ ଲୋକ କହନ୍ତିନି, ଆରେ ତୁମେ ଛୁଇଁଛ ତାକୁ, ଟିକେ ବାହାରେ ରୁହ, ମୁଁ ଲୁଗାଟା ଆଣିକି ଦଉଛି, ଏଠୁ ପାଲଟିବ, ଗାଧେଇବ, ଘର ଭିତରକୁ ପଶିବ। ସେଇ ଲୋକ ଘର ତମ ଘରେ ଆସିକି କେତେ କଥା ହଉଥିଲା, କେତେ ବନ୍ଧୁତ୍ୱ ସ୍ଥାପନ କରିଥିଲା, କେତେ ମଜା କରୁଥିଲା, ତମକୁ କେତେ ସାହାଯ୍ୟ କରିଥିଲା, କିନ୍ତୁ ସେଇ ଲୋକ କୁ ଛୁଇଁକି ଆସିଲା ପରେ ଲୋକ କହୁଛନ୍ତି, ଆରେ ଆରେ ତମେ ତା ମଡାଟା ଛୁଇଁକି ଆସିଛ, ମୁଁ ଲୁଗାଟା ଦଉଛି, ପାଲଟିକି ଘର ଭିତରକୁ ଆସ। ନୁହେଁ କି? ସତରେ ଜୀବନର ଏଇଟା ସତ୍ୟତା। ଭାବିଲେ ବହୁତ ଦୁଃଖ ଲାଗେ, ଦୁଃଖ ବି ଲାଗେ ଏଇଆ କି ମଣିଷ ସବୁ କିଛି ଜାଣେ କି ମୋର ମୃତ୍ୟୁ ସୁନିଶ୍ଚିତ, ମୋ ଦେହ ଭିତରେ କେବଳ ନାରଖାର ହେଇକି ରକ୍ତ, ପୂଜ, ମାଂସ, ମେଦ ଏସବୁ ଅଛି, ତଥାପି ଏତେ ହିଂସା, ଏତେ ରାଗ, ଅଭିମାନ ସବୁ କିଛି ଭରିକି ରହିଛି ନା। ଈର୍ଷା ବୋଲି ମଣିଷକୁ କହିବାକୁ ଗଲେ ମଣିଷ ବି ଈର୍ଷାରେ ଏତେ ତଳକୁ ଖସି ଯାଉଛି ଯେ ସେ ଆଉ ଆଗ ପଛ କିଛି ଭାବୁନି। ମଣିଷ କେବଳ ଈର୍ଷାରେ ଏତେ ବୁଡ଼ି ହେଇ ରହିଛି ଯେ କେବଳ ସିଏ କଣ ପିନ୍ଧିଛି, ମୁଁ କଣ ପିନ୍ଧିଛି, ତା ଘର 5 ତାଲା ହେଲା, ମୋର କାହିଁ 2 ତାଲା ହେଇକି ରହିଛି। ବହୁତ ଛୋଟ ଛୋଟ କଥାକୁ ମଣିଷ ଏତେ ଈର୍ଷାରେ ଜଳି ଯାଉଛି ଯେ କହିବାର ନାହିଁ। ଜାଣେ ଏଥି କେହି ନ ଅମର, ଜଗନ୍ନାଥଙ୍କୁ ଭଜେ ହେବୁ ଉଦ୍ଧାର। ଝୋଲା କନ୍ଥା ପାଛଡ଼ା ପିନ୍ଧାକୁ ରସ, ଝାଡ଼ ସଂସାରେ ମନ ନ ବୁଝି ବସ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲେ ପତ୍ର ବୃକ୍ଷେ ଲାଗିଛି କାହିଁ। ନିଶି ଦିବସ ଥୟ ନହୁନା ମନ, ନିଦ୍ରାରେ ଦେଖୁଛୁ ତୁ କେତେ ସପନ। ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ଶାଖା। ତୁ ଯୋଉଦିନ ଝୁଣ୍ଟି ପଡ଼ିବୁ ନା, ଏମିତି ଦିନ ଆସିବ, ଆଜି ତୋ ଦେହରେ ବଳବୀର୍ଯ୍ୟ ଅଛି, ଆମେ ତାକୁ ଛାଡ଼ିବୁନି, ମାରିଦବୁ, ହାଣି ପକେଇବୁ, କାଟି ପକେଇବୁ, ଦେଖିନବୁ। ସେ ଦେହରେ ଯେତେବେଳେ ବଳ ଚାଲିଯିବ ନା, ଦିନ ଏମିତି ସମୟ ଆସିବ ଝୁଣ୍ଟି ପଡ଼ିବୁ, ଆରେ ମତେ କିଏ ଧରରେ, ମୁଁ ଉଠି ପାରୁନି, ଏଇ ୱାର୍ଡଟା କହିବୁ। ବଳ ଚାଲିଯିବ ଯେତେବେଳେ। ଯୌବନେ ବାନର ସୁନ୍ଦରୀ ବୋଲି ଗୋଟେ ୱାର୍ଡ କୁହାଯାଏ। ତ ଯୌବନ ଅଛି ନା, ତୁ ସମସ୍ତଙ୍କୁ ମାରିଦବୁ, ପିଟିଦବୁ, ସବୁ କରିଦବୁ। ଯୌବନଟା ଟିକେ ଚାଲିଯାଉ, ତୋ ଗୋଡ ହାତ ପଡିଯାଉ। ଗୂଢ ସତ୍ୟତା ଏୟା। ନିଦ୍ରାରେ ଦେଖୁ ତୁ କେତେ ସପନ। ଆମେ ନିଦରେ ଶୋଇକି ବି କଣ କରୁ? ସ୍ୱପ୍ନ ଦେଖୁ। ଆରେ ରାତି ପାହିଲେ ଆମେ ତା ଘରକୁ ଯିବା, ଆରେ ରାତି ପାହିଲେ ଆମକୁ ସେଠି ଯିବାର ଅଛି, ସେଠି ଆମକୁ 5000 ମିଳିବାର ଅଛି, ସେଠି 2 କୋଟି ମିଳିବାର ଅଛି। ଜଲ୍ଦି ସକାଳ ହେଲେ ଆମେ ଯାଇକି ଟିକେ ସେଠି କାମଟା କରିଦେଲେ 2 କୋଟି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଭାବୁନା? ଭାବୁ, ନିହାତି ଭାବୁ। ଆମେ, ମୁଁ ଭାବେ, ତମେ ଭାବ, ସମସ୍ତେ ଭାବ, ଭାବନ୍ତି ନା? କଣ ଯୋଉମାନେ ସନ୍ନ୍ୟାସ ନେଇଛନ୍ତି ସେଇମାନଙ୍କୁ ଛାଡିକି ସଂସାରରେ ଆଉ ଯୋଉମାନେ ଅଛନ୍ତି ସମସ୍ତେ, ଆମେ ମାନେ ସମସ୍ତେ ତା ଭିତରେ ତାରି ଅନ୍ତର୍ଭୁକ୍ତ। ସତ କୁହନ୍ତୁ ନା, ଭାବିକି ଶୋଇଥିବା, ଉଠିଲା ପରେ ଆଖି ଖୋଲିବା କି ନାହିଁ, ସେ ଆଖି ବନ୍ଦ କରିବାଟା ଆମର ଶେଷ ହେଇଯିବନି ତ? ଲୋକ ଖାଇକି ଶୋଉଛନ୍ତି ଶାନ୍ତିରେ, ଉଠିଲା ବେଳକୁ ଆଉ ସୂର୍ଯ୍ୟ ଦେଖିପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ସକାଳରେ ଆମେ ଭଗବାନଙ୍କୁ ପ୍ରଣାମ କରିବା କଥା। ହେ ଭଗବାନ, ରାତିଟା ମୋର ଆନନ୍ଦରେ ପାହିଦେଲ, ଆଜି ସକାଳର ନବସୂର୍ଯ୍ୟକୁ ମୁଁ ଦେଖୁଛି। କାହିଁକି ନା ଯଦି ମୁଁ ମରିଯାଇଥାନ୍ତି, ଆଜି ରାତି ମୋର ଶେଷ ରାତି ହେଇଥାନ୍ତା। କିନ୍ତୁ ଏ ରାତିରେ ଆମେ ସ୍ୱପ୍ନ ଦେଖୁ, ରାତିରେ ଆମେ ଶୋଉ କେବଳ ସ୍ୱପ୍ନ ଦେଖିବା ପାଇଁ, କାଲି ସକାଳକୁ ସତ କରିବା ବୋଲି। କିନ୍ତୁ ବଞ୍ଚିଥିଲେ ସିନା ସତ କରିବା। ନ ଯିବୁ ସାଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟେ ପଥକୁ ଶାଖା। ତୁ ଏକୁଟିଆ ହିଁ ଯିବୁ। ମୃତ୍ୟୁବରଣ ଯେବେ କରିବୁ, କେହି କଣ କାହା ସାଙ୍ଗରେ ଯାଏ? ଜଣେ ଯେତେବେଳେ ଜଣକୁ ପୋଡା ହଉଥାଏ, ଆଉ ଜଣ କଣ ତା ସାଙ୍ଗରେ ଯାଏ କି? କେହି ଯାଆନ୍ତିନି। ମୁହଁରେ ନିଆଁ ଖଣ୍ଡେ ଜାକିବାକୁ ଲୋକ ଯାଆନ୍ତି, ପଡିଥିବ ଶବଟାକୁ ଖେଞ୍ଚିକି କଣା କରିବାକୁ ଯାଆନ୍ତି, କିନ୍ତୁ କେହି ସାଙ୍ଗରେ ଯାଆନ୍ତିନି। ସେଟା ଦୁନିଆର ନିୟମ ନୁହଁ। ତ ତୁ ହିଁ ଏକା ଯିବୁ। ତ ଏକା ଯଦି ଯିବୁ, ବଞ୍ଚିବୁ ଏକା। ଯଦି ଯିବାର ଏକା ଅଛି, ବଞ୍ଚିବାର ଏକା, କଣ ପ୍ରୋବ୍ଲେମ? ଯଦି ତୁ ଯିବୁ ଏକା, ବଞ୍ଚିବା ଟାଇମରେ କାହିଁକି ଏକା ବଞ୍ଚିବୁନି? ସାଙ୍ଗରେ 10 ଜଣଙ୍କୁ ନେଇକି ବଞ୍ଚିବାର ଅଛି। ସାଙ୍ଗସାଥି ସାଙ୍ଗ ନହେଲେ ହବନି କଣ ତାହେଲେ? ଯଦି ଏକୁଟିଆ ମରିବାର ଅଛି, ସାଙ୍ଗସାଥି ପ୍ରିୟପ୍ରୀତି କେହି ଯିବେନି, ଏକୁଟିଆ ବଞ୍ଚିବୁ କାହିଁକି? ତ କେବଳ ସାହା ତୋ ସାଙ୍ଗରେ କିଏ ଯିବ? ତ ଧର୍ମ ବଳ, ଜୀବନ ସାରା ଯୋଉ ଧର୍ମ କରିଛୁ ସେଇ ସବୁ ଯିବ। ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି। ଟେରା ଭିତରେ ଯେନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହ ପୁରୀ। ଠିକେ ମୁଁ କହୁଅଛି କରମ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତା। ଠିକି ଯିବୁ ଠିକେ ମୁଣ୍ଡେ ପଡ଼ିଲେ, ଠିକେ ଗୁରୁଙ୍କ ସେବା କରୁ ତୁ ଭଲେ। ଡାକି କହୁଅଛି ମନ ଭଜ ଗୋବିନ୍ଦ, ଡରି ଜଞ୍ଜାଳ ଯାଉ ତୋହର ହୃଦ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳ ଚାହାଁ ପଥକୁ। ଥରେ ଦେଖ, ଏସବୁ ଜଞ୍ଜାଳରୁ ମୁକ୍ତ ହେଇକି, ସଂସାର ମାୟା ମୋହ ବନ୍ଧନରୁ ମୁକ୍ତ ହେଇକି ଦେଖ ତୋ ଭିତରେ କିଏ ଅଛି। କୁଆଡେ ଯିବାକୁ ପଡିବନି, କୋଉ ତୀର୍ଥ ଯିବାର ନାହିଁ, ଏଇ ଭିତରକୁ ଚାହିଁକି ଦେଖ। ଶୂନ୍ୟ ମନ୍ଦିରେ ଶୂନ୍ୟ ଦେବତା ଅଛନ୍ତି।
ଶୂନ୍ୟ ଅଲେଖ ଧର୍ମରେ କ'ଣ ଅଛି ନା ଶୂନ୍ୟ ମନ୍ଦିରେ ଶୂନ୍ୟ ଦେବତା। ତାଙ୍କର ଗୋଟେ ଭଜନ ଅଛି, ମୋର ମନେ ପଡୁନି, ଶୂନ୍ୟ ମନ୍ଦିରେ ଶୂନ୍ୟ ଦେବତା ଗୋଟେ କ'ଣ ଏମିତି ଅଛି। ତ ସତରେ ତୋର ଶୂନ୍ୟରେ ସେ ହୃଦୟ ସ୍ଥଳ ଭିତରେ, ହୃଦୟ ମନ୍ଦିର ଭିତରେ କିଏ ଅଛନ୍ତି ନା ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ ଅଛନ୍ତି। ତାଙ୍କୁ ଦେଖ, ଭଜନ କର, ତରିଯିବୁ ଦୁନିଆରୁ। ଯିଏ ତୋତେ ସାହାଯ୍ୟ କରିବେ ତାଙ୍କୁ, ସେ ଏମିତି ଦୟାଳୁବାନ ପୁରୁଷ, ସେ ଏମିତି ଦୟାଳୁ ଭଗବାନ, ତାଙ୍କୁ ଥରେ ଡାକିଲେ ଯେମିତି ନା ଯେମିତି ଟଳମଳ ହେଲେ ଯେମିତି ପବନ ତାକୁ ବାଟ କଢ଼େଇ ନିଏ, ଠିକ ସେମିତି ତୋର ଜୀବନ ସଦୃଶ ନା ଟଳମଳ ହେଲେ ତୁ ସେ ଭଗବାନଙ୍କୁ ସ୍ମରଣ କର, ବାଟ ନିଶ୍ଚୟ କଢ଼େଇ ନେବେ ତତେ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ସେ ସବୁବେଳେ ଭକ୍ତର ଡାକକୁ କାନ ଡେରିକି ଅନେଇଥାନ୍ତି। ତୁ ବି ଡାକ, ନିଶ୍ଚୟ ଶୁଣିବେ। ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ନାହିଁ। ଢାଙ୍କି ରହିଛି ଦେହ ସବୁରି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛ। ଏ ସୁନ୍ଦର ଦେହରେ କିଛି ନାହିଁ। ଢୋଲ ଯେମିତି ଫମ୍ପା ବାଜୁଥାଏ, ଢାଉଁ ଢାଉଁ ବାଜୁଥାଏ, ହେଲେ ତା ଭିତରେ କିଛି ନଥାଏ, ଫମ୍ପା ଥାଏ। ଠିକ ସେମିତି ତୋ ଦେହଟା ଏତେ ଓଜନ ଲାଗୁଛି, ଏତେ ମଜବୁତ ଦେଖାଯାଉଛି, ତା ଭିତରେ କିଛି ନାହିଁ, ଖାଲି ରକ୍ତ ମାଂସ ପୂଜ ଭର୍ତ୍ତି ରହିଛି। ତୁ ଏବେଠୁ ବୁଝିଲେ ଭଗବାନ ହରିଙ୍କ ସ୍ମରଣ କର। ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି ଜୀବନର ଆତ୍ମତତ୍ତ୍ୱ, ଗୂଢ଼ ତତ୍ତ୍ୱକୁ। ଏହାର ଆଗାମୀ ଅଧ୍ୟାୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।